ସଚିବଙ୍କ ଉପରକୁ କାଳିମାଡ଼ ଘଟଣାକୁ ସାରା ରାଜ୍ୟରେ ନିନ୍ଦା କରାଯାଉଥିବା ବେଳେ ଏସଏଚଜି ମହିଳାମାନେ ବି କଡ଼ା ସମାଲୋଚନା କରିଛନ୍ତି। ଭି.କେ ପାଣ୍ଡିଆନ ଲୋକଙ୍କର ସମସ୍ୟା ବୁଝିବାକୁ ଯାଇଥିବା ବେଳେ ଏମିତି ଆଚରଣ ଆଦୌ ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଗ୍ରାଉଣ୍ଡକୁ ଯାଇଥିବା ବେଳେ ବିରୋଧୀଙ୍କ ଆଚରଣକୁ କଡ଼ା ନିନ୍ଦା କରାଯାଉଛି।
ପ୍ରତିନିଧି, ସରକାରୀ ପ୍ରତିନିଧି ଯିଏକି ମୁଖ୍ୟମନ୍ତ୍ରୀକୁ ସେ ସେଠି ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି। ତେଣୁ ଏଇଟା ଗୋଟେ କାଳି ଫିଙ୍ଗା ଗୋଟେ ବହୁତ ଖରାପ ଜିନିଷ। ଯଦି ତାଙ୍କର କିଛି ପ୍ରୋଟେଷ୍ଟ କରିବାର ଅଛି, ପ୍ରୋଟେଷ୍ଟର ପ୍ରତିରୋଧର ଅନ୍ୟ ଉପାୟ ମଧ୍ୟ ଅଛି, ଗଣତାନ୍ତ୍ରିକ ଉପାୟ ଅଛି। କାଳି ଫିଙ୍ଗା ଗୋଟେ ଉପାୟ ନୁହେଁ। କାଳି ଫିଙ୍ଗା, ଚପଲ ଫିଙ୍ଗା ଏସବୁ ଜିନିଷ ଉପାୟ ନୁହେଁ। ଗଣତାନ୍ତ୍ରିକ ପଦ୍ଧତିରେ ବି ବିରୋଧ କରାଯାଇ ପାରିଥାନ୍ତା। ମୁଁ ଭାବୁଛି ଏଇଟା ଗୋଟେ ସର୍ବାଗ୍ରେ ନିନ୍ଦନୀୟ କଥା, ଏହାକୁ ମୁଁ ଘୋର ନିନ୍ଦା କରୁଛି।
ଯେହେତୁ ସେ ଜଣେ 5ଟି ସଚିବ, ସରକାରୀ କର୍ମଚାରୀ, ଆଉ ସବୁଆଡ଼େ ବୁଲିକି ମୁଖ୍ୟମନ୍ତ୍ରୀଙ୍କ ଯେତିକି କାମ ତଦାରଖ କରୁଛନ୍ତି, ସେଥିପାଇଁ ଲୋକ ସବୁ ପ୍ରତିହିଂସା ପରାୟଣ ହେଇକି ଅଛନ୍ତି। ବିରୋଧୀ ପାର୍ଟି ଅଛନ୍ତି, ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। ଆରେ ଗୋଟେ ସଚିବ, ସେକ୍ରେଟାରୀ ଲେଭେଲର IAS ଏସବୁ କାମ ଯାକ କରୁଛି। ଆଉ ଇଏ ଯେ ଭାସ୍କର ସାହୁ କାଳି ଫିଙ୍ଗିଲା, କାଳି ଫିଙ୍ଗିବାଟା ଆକ୍ଚୁଆଲି ସମୀଚୀନ କଥା ନୁହେଁ। ଅନ୍ୟ ଉପାୟରେ ତାକୁ ପ୍ରତିବାଦ କରିପାରିଥାନ୍ତେ, କିନ୍ତୁ ଗୋଟେ ଏତେ ବଡ଼ ଓପେନ୍ ଗ୍ୟାଲେରୀରେ କାଳି ଫିଙ୍ଗିବାଟା ମୁଁ ପସନ୍ଦ କରୁନି।